ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବିଶ୍ୱକପ୍ ଜିତିବାକୁ ଚକ୍ରବ୍ୟୁହ ରଚିଥିଲେ ଋଷଭ ପନ୍ତ। ଦକ୍ଷିଣ ଆଫ୍ରିକା ହାତରୁ ଛଡ଼ାଇ ନେଇଥିଲେ ଫାଇନାଲ ଟ୍ରଫି। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଋଷଭ ପନ୍ତଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଦକ୍ଷିଣ ଆଫ୍ରିକାର ପ୍ରଥମ ବିଶ୍ୱକପ୍ ଟ୍ରଫିର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ପ୍ରଦର୍ଶନ ଦଳକୁ ଦ୍ୱିତୀୟ ଥର ବିଶ୍ୱ ବିଜୟୀ କରାଇଛି। ତେବେ 17ତମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବୋଲିଂ ଭାରତ ପାଇଁ ବିଜୟର ଦ୍ୱାର ଖୋଲି ଦେଇଥିଲା। ହେନରିକ୍ କ୍ଲାସେନଙ୍କ ୱିକେଟ୍ ଟିମ୍ ଇଣ୍ଡିଆ ପାଇଁ ବରଦାନ ସାଜିଥିଲା। ତେବେ ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ପାଇଁ ଚକ୍ରବ୍ୟୁହ ରଚିଥିଲେ ୱିକେଟ୍ କିପର ଋଷଭ ପନ୍ତ। ଟିମ୍ ଇଣ୍ଡିଆର 177 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଦମଦାର ବ୍ୟାଟିଂ କରୁଥିଲା ଦକ୍ଷିଣ ଆଫ୍ରିକା। 27 ବଲରୁ 57 ରନ୍ କରି ଭାରତୀୟ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ ହେନରିକ୍ କ୍ଲାସେନ୍। ତେବେ 24 ବଲରୁ 26 ରନ୍ ଆବଶ୍ୟକ କରୁଥିବା ବେଳେ ଚକ୍ରାନ୍ତ ରଚିଥିଲେ ଋଷଭ ପନ୍ତ। 16 ଓଭର ସରିବା ପରେ ଅଚାନକ ଖେଳ ରୋକି ଦେଇଥିଲେ ଋଷଭ ପନ୍ତ। ଖତରନାକ ବ୍ୟାଟିଂ କରୁଥିବା କ୍ଲାସେନଙ୍କ ଲୟ ଭାଙ୍ଗିବା ପାଇଁ ଋଷଭ ପଡ଼ିଆ ଭିତରକୁ ଫିଜିଓ ଡକାଇଥିଲେ ଏବଂ ଆଣ୍ଠୁରେ ଯନ୍ତ୍ରଣା କହି ପଟି ବାନ୍ଧିଥିଲେ। ଏହି ସମୟରେ କିଛି ସମୟ ଅତିବାହିତ ହେବା ପରେ ହେନରିକ୍ କ୍ଲାସେନ୍ ନିଜ ଲୟ ହରାଇ ବସିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 17ତମ ଓଭର ବୋଲିଂ ଦେଇଥିଲେ ଅଧିନାୟକ ରୋହିତ। ତେବେ ହାର୍ଦ୍ଦିକଙ୍କ ବଲକୁ ବୁଝିନପାରି କ୍ଲାସେନ୍ ଭୁଲ ସଟ୍ ଖେଳିଥିଲେ ଏବଂ ଋଷଭ ପନ୍ତଙ୍କ ହାତରେ କ୍ୟାଚ୍ ହୋଇ ପେଭିଲିୟନ ଫେରିଥିଲେ।